ଅଦେଖା ଦିଅଙ୍କୁ ଆସ ଦେଖିବ କିଏ? ଯେଉଁ ଦେବତାଙ୍କ ଦେଖା କେବେ ନ ହୁଏ, ଅଦୃଶ୍ୟ ଅପ୍ରକଟ କେହି ପାଏନି ଭେଟ। ବେଦ ଯାକୁ ନିରାକାର ନିର୍ଗୁଣ କହେ।
ଯାହାହେଲେ ବି ଯଜ୍ଞ ସମ୍ବନ୍ଧରେ ସମସ୍ତଙ୍କର ଧାରଣା ନିଶ୍ଚିତ ଭାବରେ ଅଛି ଏବଂ ଯଜ୍ଞ ସମ୍ବନ୍ଧରେ ମଧ୍ୟ ସମସ୍ତଙ୍କ ମୁଖାରବିନ୍ଦରୁ ଆପଣମାନେ ଶ୍ରବଣ କରିଛନ୍ତି। ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞ। ଇଏ ଥିଲେ ବ୍ରହ୍ମ ଶବ୍ଦ ଅର୍ଥ ସାକ୍ଷାତ ପ୍ରକୃତି ପୁରୁଷଙ୍କ ମିଳିତ ତନୁ, ସାକ୍ଷାତ ବ୍ରହ୍ମ। ପୁଣି ବ୍ରହ୍ମ ପ୍ରକୃତରେ ବ୍ରହ୍ମ ଦର୍ଶନ କିଏ କରେଇ ଦିଅନ୍ତି? ବ୍ରହ୍ମଙ୍କ ସହିତ ତଲ୍ଲୀନ କିଏ କରେଇ ଦିଅନ୍ତି? ଅତି ସୁନ୍ଦର ଭାବରେ ବିଶ୍ୱଗୁରୁ ବାବା ବାଇଆ ଗୋଟେ ସୁନ୍ଦର ପଦ କହିଲେ ନା, ବ୍ରହ୍ମଙ୍କୁ ଚିହ୍ନାଇ ଯେ ଦିଏ ସେହି ଉତ୍ତମ ଗୁରୁ, ତାହାଙ୍କର ସେବା କରିବା କେବେ ନ ହୋଇ।
କେଶବ ଜୟ ଜୟ କେଶବ, ପ୍ରଭୁପାଦି ଗଲି ଶରଣ ତାରେ ଦିଅ ଆଶିଷ।
ଆହା, ବ୍ରହ୍ମଙ୍କୁ ଚିହ୍ନାଇ ଯେ ଦିଏ ସେହି ଉତ୍ତମ ଗୁରୁ,
ଏହି ଉତ୍ତମ ଗୁରୁ,
ତାହାଙ୍କର ସେବା କରିବା କେବେ ନ
ହୋଇ ବୀର। କେଶବ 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 ଜୟ ଜୟ କେଶବ, ପ୍ରଭୁପାଦି ଗଲି ଶରଣ ତାରେ ଦିଅ ଆଶିଷ।
ବୋଲେ ଭକ୍ତ ବତ୍ସଳ ଭଗବାନ କି। ବ୍ରହ୍ମଙ୍କୁ ଚିହ୍ନାଇ ଯେ ଦିଏ ସେହି ଉତ୍ତମ ଗୁରୁ, ତାହାଙ୍କର ସେବା କରିବା କେବେ ନ ହୋଇ ଭୀରୁ। ତେଣୁ ଯିଏ ଆମକୁ ବ୍ରହ୍ମ ଦର୍ଶନ ସୂତ୍ର ବତେଇ ଦିଅନ୍ତି ବା ଯିଏ ସାକ୍ଷାତ ବ୍ରହ୍ମଙ୍କୁ ଦର୍ଶନ କରେଇ ଦିଅନ୍ତି, ସିଏ ହିଁ ଗୁରୁ। କିନ୍ତୁ ଆମେ ତ ସାକ୍ଷାତ ଗୁରୁ ସ୍ୱାମୀଙ୍କୁ ପାଇଛୁ, ପରମ ବ୍ରହ୍ମଙ୍କୁ ପାଇଛୁ। ତେଣୁ ଏଠି ଏଇ ପଦର ଆଉ ଆବଶ୍ୟକତା ନାହିଁ। ଯୋଉଠି ପରମ ବ୍ରହ୍ମ ଅଛନ୍ତି, ସିଏ ପୁଣି କଣ ନେଇକି ବ୍ରହ୍ମଙ୍କ ସହିତ ମିଶିବେ? ସାକ୍ଷାତ ପରମ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ଏଠି ବିରାଜିତ ନା, ସିଏ ପୁଣି କଣ ନେଇକି ବ୍ରହ୍ମ ସହିତ ଆମକୁ ମିଶେଇବେ? ତେଣୁ ଏମିତି ଠାକୁରକୁ ଆମେ ପାଇଛେ, ଆମେ ସମସ୍ତେ ବହୁତ ଭାଗ୍ୟବାନ। କୋଉ ଜନ୍ମରେ କଣ ତପସ୍ୟା, ଆମେ ସମସ୍ତେ, ଖାଲି ଆମେ ଯେ ସେ କଥା ନୁହେଁ, ସମସ୍ତେ ଯେତିକି ଭାଇ ଭଉଣୀ ମାନେ ଅଛନ୍ତି, ଧାରା ନେଇଥିବା ଗୁରୁ ଭାଇ ଭଉଣୀ ମାନେ ଆଉ ଧାରା ନ ନେଇଥିବା ଗୁରୁ ଭାଇ ଭଉଣୀ ମାନେ, ଖାଲି ଯେ ଧାରା ନେଇଥିବା ଗୁରୁ ଭାଇ ଭଉଣୀ ମାନେ ସେ କଥା ନୁହେଁ, ଧାରା ନ ନେଇଥିବା ଗୁରୁ ଭାଇ ଭଉଣୀ ମାନେ କୋଉ ଜନ୍ମରେ କଣ ତପ କରିଛନ୍ତି, ପ୍ରଭୁଙ୍କ ସତ୍ସଙ୍ଗରେ ବିରାଜମାନ କରିଛନ୍ତି। କାରଣ ସତ୍ସଙ୍ଗ ହଉଛି ତାଙ୍କ ଘର, ସତ୍ସଙ୍ଗ ହଉଛି ତାଙ୍କ ଘର। ଯେମିତି ପ୍ରଭୁ ଗୋଟେ ବାଣୀରେ କହିଛନ୍ତି, ଡାକେ ନ ଡାକେ ଧାଇଁ ଆସେ ମୁହିଁ, ସତସଙ୍ଗ ଅଟେ କାରଣ। ତେଣୁ ତୁ ଡାକେ କି ନ ଡାକେ, ଏଠି ମତେ କିଏ ଡାକନ୍ତୁ କି ନ ଡାକନ୍ତୁ, ମୁଁ ଆସିକି ପହଞ୍ଚିବାଟା ଥୟ। କାହିଁକି ନା ଯେତେବେଳେ ଆମେ ଆମ ଘରକୁ ଯାଏ, ସେତେବେଳେ ଆମକୁ କିଏ ନିମନ୍ତ୍ରଣ କରନ୍ତି କି? ଆମ ଘରକୁ ଆସିଲେ କି ଆମକୁ ସ୍ୱାଗତ କରନ୍ତି କି ଆମକୁ ଡାକନ୍ତି? ଆରେ, ପ୍ରଭୁଙ୍କ ଘର ତ ଏଠି ନା, ପ୍ରଭୁଙ୍କ ଘର ତ ଏଠି ନା, ଏଇଟା ସାକ୍ଷାତ ପ୍ରଭୁଙ୍କ ଘର। ମାନେ ସତ ସଙ୍ଗଟେ ମୋର ନିବାସ, ସତ ସଙ୍ଗେ କାଳ ନ କରେ ପ୍ରବେଶ। ଭାଗବତରେ ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସ ସୁନ୍ଦର ପଦିଏ ଲେଖିଲେ, କାଳର କ୍ରୀଡ଼ା ଏ ଜଗତ ଗୋବିନ୍ଦ, କାଳକୁ କେବା ସମରଥ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପ୍ରଭୁ କରୁଛି ମକରନ୍ଦ ଗୋବିନ୍ଦ।
ଆହା, କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସମରଥ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପ୍ରଭୁ କରୁଛି ମକରନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।
କାଳର କ୍ରୀଡ଼ା ଏ ଜଗତ, ଏଠି କାଳ ସବୁଠି କ୍ରୀଡ଼ା କରୁଛି। କାଳର କ୍ରୀଡ଼ା ଏ ଜଗତ, ଏ ଜଗତ ହଉଛି କାଳର କ୍ରୀଡ଼ା ଘର, ସବୁଠି କାଳ କ୍ରୀଡ଼ା କରୁଛି। କାଳକୁ କେବା ସମର୍ଥ?
କିଏ ତାକୁ ନିଜ ପାଖରେ ବାନ୍ଧି କାୟତ କରିକି ରଖିପାରିବେ ନାହିଁ। କିନ୍ତୁ ପ୍ରଭୁ ନିଜେ କହିଲେ, ଏ କାଳ ଗୋଟିଏ ସ୍ଥାନରେ ପ୍ରବେଶ କରିପାରିବ ନାହିଁ। କୋଉଠି ନା ସତ ସଙ୍ଗ ଅଟେ ମୋର ନିବାସ, ସତ ସଙ୍ଗେ କାଳ ନ କରେ ପ୍ରବେଶ। କଣ ଭାଇମାନେ ନାହାନ୍ତି ନା କଣ? ନା ଭଉଣୀମାନେ ନାହାନ୍ତି? ସମସ୍ତେ ମିଶିକି କହିବା ନା ଆଉ। ସତ ସଙ୍ଗ ଅଟେ ମୋର ନିବାସ, ସତ ସଙ୍ଗେ କାଳ ନ କରେ ପ୍ରବେଶ। ଏଠି କାଳ ପ୍ରବେଶ କରିପାରେ ନାହିଁ। କାଳକୁ ମଧ୍ୟ ଡର ଲାଗେ ଏଠିକି ଆସିବାକୁ। ଆରେ ଯୋଉଠି ସାକ୍ଷାତ କାଳକୁ ସୃଷ୍ଟି କରିଥିବା ପୂର୍ଣ୍ଣ ବ୍ରହ୍ମ ଆମମାନଙ୍କ ପାଖରେ ଅଛନ୍ତି, ତେଣୁ କାଳକୁ ଡର ଲାଗିବନି ଟିକେ ଆସିବାକୁ? ଆରେ ମାଲିକ ପାଖକୁ ଯିବାକୁ ଟିକେ ଡର ଲାଗିବନି? ସେ ଯେତେ ବଡ ଅଫିସର ହେଇଥାଉ, ସେ ତାହେଲେ ମାଲିକ ନା। ଆଉ ମାଲିକ ପାଖକୁ ଯିବୁ, ଟିକେ ଭୟ ରହିବନି ଅନ୍ତରରେ? ମାଲିକ ପାଖକୁ ଯିବୁ, "May coming sir?" ତାହେଲେ କହିଦେଇକି ଯିବୁ ନା ଆଉ, ଆଜ୍ଞା ଭିତରକୁ ଯାଇପାରିବି କି? ଆଉ ମାଲିକ ପାଖକୁ ଯିବୁ କଣ ଛୋଟକାଟିଆ ଲୋକ, ଛୋଟକାଟିଆ କଥା ହେଇଛି ନା କଣ? ତେଣୁ ମାଲିକକୁ ଦର୍ଶନ କରିବାକୁ ଯିବୁ ମାନେ କୋଉଠୁ ଯେ ସେ ପରମିଶନ ଆସିବ, ସେ ପରମିଶନ କେବଳ ପ୍ରଭୁ ହିଁ ଦେବେ। ତେଣୁ ମାଲିକ ପାଖକୁ କାଳ ପୁଣି ଡରିକି ଆସିପାରେ ନା। କାଳ ଏଠି କିଛି ବି କରିପାରେ ନା ପ୍ରଭୁଙ୍କ ପାଖରେ। କାହିଁକି? ଏ ହେଲା ସତ ସଙ୍ଗ। ସତ ସଙ୍ଗ ଅଟେ ମୋର ନିବାସ। ନିଜେ ପ୍ରଭୁଙ୍କ ଯଦି ମର୍ତ୍ତ୍ୟ, ଏ ମର୍ତ୍ତ୍ୟରେ ବୈକୁଣ୍ଠ ହଉଛି ସତ୍ସଙ୍ଗ। କାରଣ ଭଗବାନ ଥାନ୍ତି କୋଉଠି? ନାରାୟଣ ଥାନ୍ତି କୋଉଠି? ବୈକୁଣ୍ଠରେ ଥାନ୍ତି। ତେଣୁ ମର୍ତ୍ତ୍ୟର ବୈକୁଣ୍ଠ ହଉଛି ସତ୍ସଙ୍ଗ, ତାର ଅଧିପତି ହଉଛନ୍ତି ସାକ୍ଷାତ ଚରମ ପୁରୁଷ କେଶବ ନାରାୟଣ। ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ସେ ବୈକୁଣ୍ଠର ଅଧିପତି ଆଉ ବୈକୁଣ୍ଠର ରାଜା କେଶବ ସୁନ୍ଦର ଅଧିପତି। ଇଏ ହଉଛି ମର୍ତ୍ତ୍ୟର ବୈକୁଣ୍ଠ, ଯୋଉ ସତସଙ୍ଗରେ ଆମେ ମାନେ ସମସ୍ତେ ବସିଛେ। ଯେପରିକି ଗୋସ୍ୱାମୀ ସନ୍ଥ ତୁଳସୀ ଦାସ ମହାରାଜ କହିଛନ୍ତି ମଧ୍ୟ, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ସତ ସଙ୍ଗ ଅଟେ ରାସର କ୍ଷେତ୍ର, ଏ ଦେଖି ପାରିବ ଥିଲେ ଦିବ୍ୟ ନେତ୍ର। ତେଣୁ ସତସଙ୍ଗକୁ ନେଇ ଅନେକ କଥା ଅନେକ ମହାପୁରୁଷ ମାନେ କହିଛନ୍ତି, କିନ୍ତୁ ପ୍ରଭୁ ଏ ଗୋଟିଏ ପଦରେ ହିଁ ସମ୍ପୂର୍ଣ୍ଣ ସତ୍ସଙ୍ଗର ମାହାତ୍ମ୍ୟ କଣ ପୁରା ଗୋଟିଏ ପଦରେ ହିଁ କହିଦେଲେ। ଆଉ ସମସ୍ତ ମୁନିଙ୍କର ମତକୁ ହିଁ ପ୍ରଭୁ କହିଲେ। କାରଣ ନାନା ମୁନିଙ୍କ ନାନା ମତ ନା ଆଜ୍ଞା, ନାନା ମୁନିଙ୍କର ନାନା ପ୍ରକାର ମତ। କିନ୍ତୁ ପ୍ରଭୁ ତାଙ୍କର ଗୋଟିଏ ବାଣୀରେ ସମସ୍ତ ମୁନି ଋଷି ମାନଙ୍କର ମତକୁ ଗୋଟିଏ ବାଣୀରେ ହିଁ କହିଦେଲେ। କଣ ପ୍ରଭୁ କହିଲେ ନା, କି କର୍ମ କରିବୁ ସମୟ କାହିଁ, ସତ ସଙ୍ଗ ଅଟେ ତାରଣ ଭୂମି। ଆଉ ସବୁ କରିବା ପାଇଁ ସମୟ ଅଛି ଆମ ମାନଙ୍କର, ଯାହା ଏମିତି ସବୁ ଏଭ୍ରିଥିଙ୍ଗ ସବୁ କରିବାକୁ ସମୟ ଅଛି, ଟାଇମ ଅଛି, କିନ୍ତୁ ତାଙ୍କ କାମ କରିବାକୁ ସମୟ ନାହିଁ। କଣ କହିବା ଆଜ୍ଞା, ସମୟ ହଉନି, ଆଉ ଟାଇମ ଆମକୁ ହଉନି, ସମୟ ହଉନି। ଦିନ ରାତି ଖଟିଲୁ, ଅଫିସକୁ ଗଲୁ କିମ୍ବା ସେଠି ଦିନଚର୍ଯ୍ୟାରେ ରହିଲୁ, ତେଣୁ ପୁଣି ପ୍ରଭୁଙ୍କ ସତ୍ସଙ୍ଗ ଯିବୁ କେତେବେଳେ, ପ୍ରଭୁଙ୍କ ସତ୍ସଙ୍ଗରେ ବସିବୁ କେତେବେଳେ? ତେଣୁ ଟାଇମ ଆମକୁ ସମୟ ହଉନି, କଣ କରିବୁ? ଆଉ ସବୁ କରିବାକୁ ସମୟ ହଉଛି, କିନ୍ତୁ ଯିଏ ତତେ ଶରୀରକୁ ଦେଇଛନ୍ତି, ଯିଏ ତତେ ମର୍ତ୍ତ୍ୟକୁ ପଠେଇଛନ୍ତି, ଯିଏ ତତେ ମର୍ତ୍ତ୍ୟରେ ମନୁଷ୍ୟ ଶରୀରକୁ ପ୍ରଦାନ କରିଛନ୍ତି, ତାଙ୍କ କାମ କରିବାକୁ ଆମ ପାଖରେ ସମୟ ନାହିଁ। ଜଣେ ଜଣେ ଭାଇ ମତେ କୁହନ୍ତି, ଜଣେ ଗୁରୁ ଭାଇ ଥରେ ମତେ କହିଲେ, ପ୍ରଭୁ ଆମକୁ ଭଲ ପାଆନ୍ତି? ମୁଁ କହିଲି, ଆଜ୍ଞା ହଁ, ପ୍ରଭୁ ପୁଣି ଆମକୁ ଭଲ ପାଆନ୍ତିନି? ପ୍ରଭୁ ନିଜେ କହିଛନ୍ତି କଲ୍ୟାଣ ଦେବୀ ତତ୍ତ୍ୱରେ, ତୋର ଚିର ମଙ୍ଗଳକାଂକ୍ଷୀ ପିତା। ସଦା ସର୍ବଦା ଯିଏ ଆମର ମଙ୍ଗଳ ଚାହାନ୍ତି ସେ ହେଲା ଆମର ପିତା। ତେଣୁ ପ୍ରଭୁ ପୁଣି ଆମକୁ ଭଲ ପାଆନ୍ତିନି କି କଥା? ନିଶ୍ଚିତ ନା। ତାହେଲେ ପ୍ରଭୁ କେମିତି ତାଙ୍କ ଚରମ ଶାସ୍ତ୍ରରେ କହିଦେଲେ ତୁ ବେଇମାନ ହୋଇପାରୁ? ଭଲ ପାଆନ୍ତି ଆମକୁ? କିନ୍ତୁ ଆମେ କହିଲୁ, ପ୍ରଭୁ ତ କହିନାହାନ୍ତି ନା ତୁ ବେଇମାନ ବୋଲି। କହିଛନ୍ତି ତୁ ବେଇମାନ? ପ୍ରଭୁ ତୁ ବେଇମାନ ବୋଲି କହିନାହାନ୍ତି, ତୁ ବେଇମାନ ହୋଇପାରୁ, ତୁ ବେଇମାନ ହୋଇପାରୁ। ଚରମ ଭାଷା ନିଜେ ସାକ୍ଷାତ ପ୍ରଭୁ ଲେଖିଛନ୍ତି ନା, ତେଣୁ ସବୁ ଭାଷାକୁ ବୁଝିବା ବହୁତ କଷ୍ଟ। ହଁ, ଆମେ ସମସ୍ତେ କହିକି ପ୍ରଭୁ ଅତି ସୁନ୍ଦର ଭାବରେ ସରଳରେ ସହଜରେ ବୁଝେଇ ଦେଇଛନ୍ତି। ପୁଣି ପ୍ରଭୁ ଲେଖିବେ ସରଳ, ପ୍ରଭୁ କହିବେ ସହଜ, ପ୍ରଭୁ ପୁଣି ସହଜ ସୂତ୍ର ଦେବେ, ସରଳ ସୂତ୍ର ଦେବେ। ପ୍ରଭୁ ନିଜେ କହିଛନ୍ତି ତୁ ବେଇମାନ ହୋଇପାରୁ। ତୁ ଯେ ବେଇମାନ ସେ କଥା ମଧ୍ୟ ପ୍ରଭୁ କହିନାହାନ୍ତି। ଯୋଉ ଦେଖୁଛୁ ମାୟା, ଯୋଉ ଦେଖୁଛୁ ବିଷୟା, ଯୋଉ ଦେଖୁଛୁ ବିଷୟାର ବିଷକୁ, ଏ ବିଷୟର ବିଷକୁ ଯିଏ ଯାଏ, ବିଷୟର ବିଷୟ ମୋହରେ ଯିଏ ପଡ଼େ, ତା ଅବସ୍ଥା କଣ ହୁଏ? ଭାଗବତର ପଡ଼େ ଗୋଟେ ସୁନ୍ଦର ପଦ, ବିଷୟା ଯାହାର ଲୋଚନ ଗୋବିନ୍ଦ ହରାଏ ଆତ୍ମବୁଦ୍ଧି ଜ୍ଞାନ ଗୋବିନ୍ଦ।
ଗୋବିନ୍ଦ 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 ହେ ଗୋବିନ୍ଦ, ପ୍ରଭୁ କରୁଛି ମକରନ୍ଦ ହେ ଗୋବିନ୍ଦ।
ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ବିଷୟା ଯାହାର ଲୋଚନ ହରାଏ ଆତ୍ମବୁଦ୍ଧି ଜ୍ଞାନ। ତେଣୁ ପ୍ରଭୁ କହିଲେ ତୁ ବେଇମାନ ହୋଇପାରୁ, ତୁ ଯେ ବେଇମାନ ସେ କଥା ମଧ୍ୟ ପ୍ରଭୁ କହି ନାହାନ୍ତି। ତେଣୁ ଆମେମାନେ ତ ବେଇମାନ ହେଇଯାଉଛେ, ତାଙ୍କ କାମକୁ ଠିକରେ କରିପାରୁନାହିଁ, ବେଇମାନ ହେଇଯାଉଛି। ସେଇଥିପାଇଁ ପ୍ରଭୁଙ୍କୁ ଯେତେବେଳେ ବାରିପଦାରେ ପ୍ରଶ୍ନ ପଚରାଗଲା, ପ୍ରଭୁ ଆପଣ ଯୋଉ ଚରମରେ କହିଛନ୍ତି ଚିରମଙ୍ଗଳକାକ୍ଷୀ ପିତା, ଏହା କଣ ସତ୍ୟ? ପ୍ରଭୁ କହିଲେ ଏମାନେ ତ ଆଗକୁ କେହି କିଛି କରିବେନି, ତେଣୁ ମୁଁ କାହିଁ କହିବି? ପ୍ରଭୁ କହିଲେ ଚରମରେ ଯୋଉଟା ଲେଖା ହେଇଛି ସତ୍ୟ। ନିଜେ କହିଲେ ହଁ ମୁଁ ତାଙ୍କ ପିତା। କହିଲେ ପ୍ରଭୁ? କହିନାହାନ୍ତି। ପ୍ରଭୁ କହିଲେ ଚରମରେ ଯୋଉଟା ଲେଖା ହେଇଛି ସେଇଟା ସତ୍ୟ। ପ୍ରଭୁଙ୍କ ବୁଦ୍ଧି। ପ୍ରଭୁ କହିଲେ ଚରମରେ ଯୋଉଟା ଲେଖା ହେଇଛି ତାହା ହିଁ ସତ୍ୟ। ମାନେ ପ୍ରଭୁ ଏଠି ଆଉ ଆମକୁ ଶ୍ରେୟ ଦେଲେ ନାହିଁ, କାରଣ ଜାଣିଦେଲେ ପ୍ରଭୁ ଯେ ଏ ତ ମୋ କାମ କରିବେ ନାହିଁ, ମୋ ଉପରେ ବିଶ୍ୱାସ ରଖିଦେଲେ, ମୁଁ ତ ତାଙ୍କୁ କଥା ଦେଇଛି, ଆଉ ତେଣୁ ଏମାନେ ତ ମୋ ଉପରେ ବିଶ୍ୱାସ ରଖିଦେଲେ। ହଁ ଅବଶ୍ୟ ତାହା ଠିକ। କାହିଁକି ନା ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। ନିଜ ଅତିବଡ଼ି ଶ୍ରୀ ଜଗନ୍ନାଥ ଦାସ କହିଲେ ମୂଳ ହଉଛି ବିଶ୍ୱାସ, ମୂଳ ହଉଛି ବିଶ୍ୱାସ। ଯଦି ପ୍ରଭୁକୁ ବିଶ୍ୱାସରେ ଡାକିଛନ୍ତି, ବିଶ୍ୱାସରେ ମିଳନ୍ତି ହରି ତର୍କେ ବହୁ ଦୂର। ତେଣୁ ବିଶ୍ୱାସରେ କିଏ ମିଳନ୍ତି? ସାକ୍ଷାତ ପ୍ରଭୁ ହିଁ ମିଳନ୍ତି। ହଁ ତାହା ଠିକ, କିନ୍ତୁ ତା ବୋଲି ଯେ ପ୍ରଭୁ ଯାହା ଆମକୁ ପ୍ରଦାନ କରିଛନ୍ତି ଗତି ମୁକ୍ତି ମୋକ୍ଷ ମାର୍ଗ ପାଇଁ, ତାହା ଯେ ଆମେ କରିବାନି ସେ କଥା ନୁହେଁ। ତେଣୁ ପ୍ରଭୁ ଜାଣିପାରିଲେ ଏମାନେ ତ ମୋ କାମ କରିବେନି, କିଛି ନିର୍ଦ୍ଦିଷ୍ଟ ଯୋଉମାନେ ବଛା ନିର୍ଦ୍ଦିଷ୍ଟ ସେମାନେ କରିବେ, ଆଉ ପ୍ରାୟ କିଛି କରିପାରିବେ ନାହିଁ। ତେଣୁ ପ୍ରଭୁ କହିଲେ ଏଠି ଆଉ କଣ କରାଯିବ? କହିଦେଲେ ଚରମରେ ଯାହା ଲେଖା ହେଇଛି ତାହା ହିଁ ସତ୍ୟ, ସମସ୍ତ ଶ୍ରେୟ ପ୍ରଭୁ ଚରମକୁ ହିଁ ଦେଇଦେଲେ। ତେଣୁ ନିଜ କାମ କଣ? ଆପଣଙ୍କ କାମ ପ୍ରକୃତରେ ଆପଣଙ୍କ କାମ ହଉଛି କଣ? ଆମେ ସମସ୍ତେ କହନ୍ତି ବାବା କର୍ମ ହିଁ ଭଗବାନ। ମତେ କିଏ ଜଣେ ଆସି ପହଞ୍ଚି କହିଲେ କର୍ମ ହିଁ ଭଗବାନ। ନା କର୍ମ ହିଁ ଭଗବାନ କୋଉଠି ଲେଖା ହେଇଛି? ନା କି କଥା, ସାକ୍ଷାତ ଭଗବାନ ଶ୍ରୀକୃଷ୍ଣ ଗୀତାକୁ ଅର୍ଜୁନକୁ ସ୍ମରଣ କରେଇଲେ କର୍ମ ହିଁ ଭଗବାନ। ଆପଣ ପୁଣି କହୁଛନ୍ତି କର୍ମ ଭଗବାନ ନୁହେଁ। ଆମେ କହିଲୁ ନା କର୍ମ ଭଗବାନ ନୁହେଁ। ନା କେମିତି କର୍ମ ଭଗବାନ ନୁହେଁ? ନା ଗୀତାରେ କେବେ ବି ଭଗବାନ କୃଷ୍ଣ କହିବେନି କର୍ମ ଭଗବାନ ବୋଲି। କାହିଁକି ନା କର୍ମ ଯେ ଗୋଟେ ପ୍ରକାର ସେ କଥା ନୁହେଁ, କର୍ମ ବି ପୁଣି ଅନେକ ପ୍ରକାର। ପ୍ରଭୁ ଚରମରେ ମଧ୍ୟ ତା ବ୍ୟାଖ୍ୟା କରିଛନ୍ତି, କର୍ମ ବି ଅନେକ ପ୍ରକାର, ବିକର୍ମ, ଅକର୍ମ, କୁକର୍ମ, ସୁକର୍ମ, କର୍ମ ବି ଅନେକ ପ୍ରକାର। ଯଦି କର୍ମ ଭଗବାନ, ତାହେଲେ ଆମେ ଧରାଯାଉ କୁକର୍ମ କରିବା, ତାହେଲେ ସେ କୁକର୍ମ ତ ଭଗବାନ ହେଇଯିବେ। ତେଣୁ କର୍ମ ଭଗବାନ କି? କର୍ମ ଭଗବାନ। ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି କର୍ମ ଭଗବାନ ନୁହେଁ, କର୍ମ ଯୋଗ ହଉଛି ଭଗବାନ।
ହରି ହରି ବୋଲ।
କର୍ମ ଭଗବାନ ନୁହେଁ, କର୍ମ ଯୋଗ। କର୍ମ ଯୋଗର ଅର୍ଥ କଣ? ଆମେ ସମସ୍ତେ ଅନେକ କାମ କରୁଛେ, ଆଉ ଯୋଗ ଶବ୍ଦ ଅର୍ଥ କଣ? ଯୋଗ ଶବ୍ଦ ଅର୍ଥ ହଉଛି ମିଳନ। ଯେତିକି କର୍ମ କରୁଛେ ସବୁ କର୍ମ ଯାହାଙ୍କ ଚରଣାରବିନ୍ଦରେ ଉତ୍ସର୍ଗୀକୃତ, ଯାହାଙ୍କର ସେ ଚରଣାରବିନ୍ଦରେ ସମର୍ପିତ, ସିଏ ହିଁ ପ୍ରଭୁ। ଇଏ ହଉଛି କର୍ମଯୋଗ। ସମ୍ପୂର୍ଣ୍ଣ ଯେତିକି ଯାବତୀୟ କର୍ମ କରୁଛେ ସବୁ କର୍ମରେ ପ୍ରଭୁଙ୍କୁ ଯୋଗ କରିବା, ସବୁ କାମରେ ପ୍ରଭୁଙ୍କୁ ଯୋଡ଼ିଦେବା, ପ୍ରଭୁଙ୍କୁ ମିଶାଇ ଦେବା, ତାଙ୍କ ସହିତ ମିଳନ ହେଇଯିବା, ତାହା ହିଁ ତ ହଉଛି ପ୍ରକୃତ କର୍ମଯୋଗ। ତେଣୁ ପ୍ରଭୁ ନିଜେ କହିଲେ, ଗୀତାରେ ମଧ୍ୟ ଭଗବାନ କୃଷ୍ଣ କହିଲେ କର୍ମ ଯୋଗ ହିଁ ଭଗବାନ। ତେଣୁ କର୍ମଧାରା ଧର୍ମ ଧାରାରେ ମଜି ହୁଅନ୍ତୁ, ଭଗବାନଙ୍କର ଶ୍ରୀ ଚରଣାରବିନ୍ଦରେ ସମର୍ପିତ ହୁଅନ୍ତୁ, ଆଉ ନିଶ୍ଚିତ ଭାବରେ ପ୍ରଭୁ ଯାହା କହିଛନ୍ତି, ଯାହା କଥା ଦେଇଛନ୍ତି ତାହା ନିଶ୍ଚିତ କରିବେ, ଏହା ନିଃସନ୍ଦେହ। ଦ୍ୱିତୀୟରେ ଏହି ସତ୍ସଙ୍ଗ, ଯୋଉ ସତ୍ସଙ୍ଗରେ ଦିନେ ମତେ ମଧ୍ୟ ପ୍ରଭୁ ଦର୍ଶନ ଦେଇଥିଲେ। ଯଦି ଛୋଟିଆ ଲୀଳାଟେ କହିବି, ଏହି ସତ୍ସଙ୍ଗ ପ୍ରଭୁ ଦିନେ ମତେ ବି ଦର୍ଶନ ଦେଇଥିଲେ, ପ୍ରତ୍ୟକ୍ଷ ନହେଲେ ବି ପରୋକ୍ଷରେ। କେମିତି ନା ଆମର ସତ୍ସଙ୍ଗ ଥାଏ ଏଇ ଶୀତ ଦିନରେ, ନଭେମ୍ବର ମାସ ଶୀତ ଦିନ ଆଜ୍ଞା, ଅନୁଗୁଳ ତେନ୍ତୁଳି ଗୋଟେ ଜାଗା, ଗୋଟେ ପାହାଡ଼ ଉପରେ ପ୍ରବଚନ, ଆମ ପ୍ରଭୁଙ୍କ ସତ୍ସଙ୍ଗ। ସେଠୁ ଆମେ ଯାଇଥାଉ ପ୍ରବଚନ ପାଇଁ, ପ୍ରବଚନ କାର୍ଯ୍ୟକ୍ରମ ଚାଲିଥାଏ। ଆଉ ଶୀତରେ ଲୋକମାନେ ସବୁ ଥରୁଛନ୍ତି। ତେଣୁ ସତ୍ସଙ୍ଗ ତାଙ୍କର ଶୀଘ୍ର ଆରମ୍ଭ କରିଦେଲେ। ମତେ କହିଲେ, ବାବା, ଆପଣ ଠିକ 7ରେ ଚଢିବେ ମଞ୍ଚକୁ, ଠିକ 8ରେ ସାରିବେ, ଶୀତ ଦିନ ନା। ତେଣୁ ଆମର 9ଟା ଭିତରେ ଯେମିତି ସତ୍ସଙ୍ଗ ପୁରା ଏକାଥରେ କାର୍ଯ୍ୟକ୍ରମ ସବୁ ସାରିଦେବା, ପ୍ରଭୁଙ୍କ ଆରତି, ବିରତି ପୂଜା ସବୁ 9ଟା ଭିତରେ ଆମର ସବୁ ଟୋଟାଲ କାମ ସରିବ। ତେଣୁ ବେଶୀ ସମୟ ଆପଣ କହିବେନି, ପାହାଡ଼ିଆ ଏରିଆ, ଆପଣ ଅଳ୍ପ ସମୟ ଯେତିକି କହିବେ, ଆଉ ବେଶୀ ସମୟ ଆପଣ ଏଠି କହିବେନି। ଆମେ କହିଲୁ, ହଉ ଆଜ୍ଞା। କହିବୁ କଣ, ସତ୍ସଙ୍ଗ ସରିଲା ବେଳକୁ ଯେତିକି ଭାବିଥିଲେ ପୁରା ଆରତି ସବୁ ସରିବ 9ଟା ବେଳକୁ, କିନ୍ତୁ ପ୍ରବଚନ ସରିଲା 9ଟାରେ। କାହିଁକି ନା ମତେ ଏପଟେ ପ୍ରଭୁ ଦର୍ଶନ ଦଉଛନ୍ତି। ନା କେମିତି ପ୍ରଭୁ ଦର୍ଶନ ଦଉଛନ୍ତି? ସେଇଦିନ ମୁଁ ବି ସେମିତି ଏତେ ତାକୁ ମୁଣ୍ଡକୁ ନେଇନଥିଲି ନା ପ୍ରଭୁଙ୍କ ବାଣୀକୁ, ସତ ସଙ୍ଗ ଅଟେ ମୋର ନିବାସ। ମୁଁ ତ ମୁଣ୍ଡକୁ ନେଇଥିଲା, ହଁ କହୁଛି ସତ ସଙ୍ଗ ଅଟେ ମୋର ନିବାସ, ଏଟା ମୁଁ ଥିଓରି କହୁଥିଲି, କିନ୍ତୁ ପ୍ରାକ୍ଟିକାଲ ଦେଖିଲି ସେଇଦିନ ପ୍ରଭୁ ସତ୍ସଙ୍ଗରେ ଅଛନ୍ତି। କେମିତି ଅଛନ୍ତି? ହଠାତ୍ ଚାରି ଯୁଗର ପ୍ରମାଣ ଚାଲିଛି, ପ୍ରଭୁ କେମିତି ଚାରି ଯୁଗରେ ଅବତୀର୍ଣ୍ଣ ହେଲେ ଆଉ କୋଉ ରୂପରେ ଅବତୀର୍ଣ୍ଣ ହେଲେ। ଏଇ ସମୟରେ ଦ୍ୱାପର ଯୁଗ କଥା ଆସି ପହଞ୍ଚିଗଲା। ଗୋବିନ୍ଦ ଭାଇ ଅଛନ୍ତି ନା? ଗୋବିନ୍ଦ ଭାଇ ଅଛନ୍ତି। ଗୋବିନ୍ଦ ଭାଇ ଯାଇଥିଲେ ପାଳିଆ ହିସାବରେ, ମୋ ସହିତ ଗୋବିନ୍ଦ ଭାଇ ଯାଇଥିଲେ। ଗୋବିନ୍ଦ ଭାଇ ପାଳି ଧରିଛନ୍ତି ସେତେବେଳେ। ତେଣୁ ଦ୍ୱାପର ଯୁଗ ଚରମ ଉପରେ ମୋତେ ଦେଇଛନ୍ତି। ଚରମ ଶବ୍ଦ ଅର୍ଥ କଣ? ଚରମ ଉପରେ ଆପଣ ଆଲୋଚନା କରିବେ। ତେଣୁ ଏମିତି ଯୁଗର କଥାକୁ ନେଇ, ଯୁଗ ପୁରୁଷଙ୍କର କଥାକୁ ନେଇ, ଯୁଗ ମାହାତ୍ମ୍ୟକୁ ନେଇ ଦ୍ୱାପର ଯୁଗର କଥା ଆସି ପହଞ୍ଚିଗଲା। ଆଉ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଯୋଉ ବଂଶୀକୁ ଧାରଣ କରିଥିଲେ, ସେ ବଂଶୀକୁ ନେଇ ଗୋଟେ ସୁନ୍ଦର ଭଜନ ଗାଇଲେ, ଆଜି ମଧ୍ୟ ଗାଇ ଦଉଛି। ବୃନ୍ଦାବନେ ବଂଶୀ କେ ବଜାଇଲେ।